ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା। ଭଣ୍ଡାରୀ ପୋଖରୀର 8 ଏବଂ ଧାମନଗରର 7ଟି ପଞ୍ଚାୟତ ଏବେ ପାଣି ଘେରରେ ଅଛି। ମାଲଦା ନିକଟ ସରତା ପୋଲ ନିକଟରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗରରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଖୁଆପଦାଠାରେ 19.60 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ ରହିଛି 17.83 ମିଟର। ଉଦ୍ଧାର କାର୍ଯ୍ୟରେ ଭଣ୍ଡାରୀପୋଖରୀ ବ୍ଲକରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଧାମନଗର ବ୍ଲକରେ ଗୋଟିଏ ଓଡ୍ରାଫ୍ ଟିମ୍, ଏହା ସହିତ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି ସେଠାକାର ଅଧିକ ସୂଚନା ପାଇଁ। ବର୍ତ୍ତମାନ ନରେନ୍ଦ୍ର, କୋଉ କୋଉ ଜାଗାରେ ଲୋକମାନେ ଅଧିକ ପ୍ରଭାବିତ ହୋଇଛନ୍ତି ବର୍ତ୍ତମାନ ବର୍ଷା ଦ୍ୱାରା? ଖାସ କରିକି ଏମିତି ବି କୌଣସି ଅଞ୍ଚଳ ଅଛି କି ଯେଉଁ ଏରିଆର ଲୋକମାନେ ପାଣି ଘେରରେ ରହିଛନ୍ତି?
ହଁ ପ୍ରବୀଣ, ଲଘୁଚାପ ଜନିତ ଲଗାଣ ବର୍ଷା ଗତ 3 ଦିନ ଧରି ଲାଗି ରହିବା ଫଳରେ ବୈତରଣୀର ନଦୀର ଚଳିତ ମାସ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି, ଯାହାକି ପ୍ରଳୟଙ୍କରୀ ବନ୍ୟା ଆସିଛି। ବୈତରଣୀ ନଦୀର ଆଖୁଆପଦା ଠାରେ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ ଯାହା ଆମ ତାଜା ସୂଚନା ଅଛି, ବର୍ତ୍ତମାନ ବୈତରଣୀ ନଦୀ ବିପଦ ସଂକେତ ଆଖୁଆପଦାରେ 19.63 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକି 2011 ମସିହାରେ ଯୋଉ ପ୍ରଳୟଙ୍କରୀ ବନ୍ୟା ହେଇଥିଲା, ତା ପରଠାରୁ ଇଏ ହେଉଛି ଦ୍ୱିତୀୟ ବଡ ବନ୍ୟା, ଯାହାଦ୍ୱାରା କି ଭଣ୍ଡାରୀପୁରୀ ବ୍ଲକର 7 ଗୋଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 12 ଗୋଟି ପଞ୍ଚାୟତରେ ବର୍ତ୍ତମାନ ଲୋକଙ୍କ ଗାଁ ଗଣ୍ଡାରେ ପାଣି ପଶିଯାଇଛି। ବିସ୍ତୀର୍ଣ୍ଣ ଚାଷ ଜମିରେ ମଧ୍ୟ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି। ବିଶେଷ କରି ବୈତରଣୀ ନଦୀ ଏବଂ କୋଚିଲା ନଦୀର ଯୋଉ ଏସ୍କେପ୍ ଗୁଡ଼ିକ ଅଛି, ବାଲିପୋଖରୀ ଏସ୍କେପ୍, କଣ୍ଟି ଏସ୍କେପ୍, ଆପଣଙ୍କର ବାଲିପୋଖରୀ, କଣ୍ଟି, ମଲ୍ଲିମାହାରା, ଗୌରାଙ୍ଗପୁର ଏସ୍କେପ୍ ଯୋଉ ପାଣି ନିର୍ଗତ ହେଉଛି, ବନ୍ୟା ଜଳ ନିର୍ଗତ ହେଉଛି, ଯାହାଦ୍ୱାରା କି ବର୍ତ୍ତମାନ ସୁଦ୍ଧା ପାଖାପାଖି 19 ଗୋଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛି ଏବଂ 18 ଗୋଟି ଗାଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି, ଯୋଉଥିରେ କି ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ସେ ଗାଁକୁ ଯାଇଛି। ଯୋଉମାନଙ୍କ ଘରେ ବର୍ତ୍ତମାନ ପାଣି ପଶିଯାଇଛି, ଯୋଉ ପାଖିଆ ସ୍କୁଲ ଗୁଡାକ ଯୋଉଗୁଡାକ ଅଛି, ସେମାନଙ୍କୁ ମଧ୍ୟ ସେଟାକୁ ଅଣାଯାଉଛି। ଯୋଉମାନଙ୍କର ସେମାନେ ଯେହେତୁ ସେମାନଙ୍କର ଘର ପାଣି ପଶିଯାଇଛି, ଖାଦ୍ୟପେୟ କିଛି କରିପାରିବେ ନାହିଁ, ସେଇଥିପାଇଁ ସେମାନଙ୍କୁ ଯୋଉ ପାଖ ସ୍କୁଲକୁ ଅଛି ଅଣାଯାଉଛି। ଅନ୍ୟପକ୍ଷ କହିବାକୁ ଗଲେ, ଯେହେତୁ ବନ୍ୟା ଭଦ୍ରକ ଜିଲ୍ଲା ଧାମନଗର ଭଣ୍ଡାରୀପୁରୀ ବାସୀଙ୍କର ଚିର ସହଚର ଏବଂ ପ୍ରତିବର୍ଷ ବନ୍ୟା ଆସୁଛି ଏବଂ ବନ୍ୟାରେ ସେମାନେ ତ ଅଭ୍ୟସ୍ତ ହେଇଲେଣି। ବହୁତ ଲୋକଙ୍କର ମଧ୍ୟ ସେମାନେ ଛାତ ଉପରକୁ ମଧ୍ୟ ପଳେଇ ଯାଉଛନ୍ତି। ମୋଟାମୋଟି ଭାବେ ଯୋଗାଯୋଗ ଯୋଉ କଥା କହିବାକୁ ଗଲେ, ବର୍ତ୍ତମାନ ଭଣ୍ଡାରୀପୋଖରୀ ମଇନାଥପୁର ରୋଡର ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଧାମନଗର ଡବଲ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, ଯାହାଦ୍ୱାରା କି କୌଣସି ଲୋକ ଯିବା ଆସିବା କରିପାରୁନାହାନ୍ତି। ବହୁତ ବଡ ବଡ ରାସ୍ତା ଭିତରେ ପାଣି ଅଛି। ଗାଁ ଗଣ୍ଡାରେ ପାଣି ବର୍ତ୍ତମାନ ପଶିଛି। ଯେହେତୁ ଏଇଟା ପ୍ରଳୟଙ୍କରୀ ବନ୍ୟା, 2011 ମସିହାରେ ଯୋଉ ହାଇ ଫ୍ଲଡ ହେଇଥିଲା, ତାପରେ ଯୋଉ ଦ୍ୱିତୀୟ ବନ୍ୟା, ସେଇଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଆମର ଖବର ଅଛି, 80,000 ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ବର୍ତ୍ତମାନ ଏଇ ଦୁଇଟି ବ୍ଲକର ଏବଂ ଆଗକୁ ମଧ୍ୟ ଏହି ସଂଖ୍ୟା ମଧ୍ୟ ବଢିବାର ଯଥେଷ୍ଟ ସମ୍ଭାବନା ଅଛି, କାହିଁକି ନା ଉପର ମୁଣ୍ଡରେ ପ୍ରବଳ ମାତ୍ରାରେ ବର୍ଷା ହେଉଥିବାରୁ ବୈତରଣୀ ଜଳସ୍ତର ମଧ୍ୟ ଆତଙ୍କଜନକ ଭାବେ ବୃଦ୍ଧି ପାଉଛି। ଗତକାଲି ସକାଳ 6ଟା ଠାରୁ ଏପର୍ଯ୍ୟନ୍ତ ବୈତରଣୀ ନଦୀର ଜଳସ୍ତର କନଷ୍ଟାଣ୍ଟ ରହୁନାହିଁ କି କମୁନାହିଁ, ବଢିବାରେ ଲାଗିଛି।
ବିଲକୁଲ ନରେନ୍ଦ୍ର, ବର୍ତ୍ତମାନ ବୈତରଣୀ ଏବଂ ତାର ଶାଖା ନଦୀ ଫୁଲିବାକୁ ବସିଛନ୍ତି ଏବଂ ଖାସ କରିକି ଯଦି ସ୍ଥାନୀୟ ଅଞ୍ଚଳରେ ଏଭଳି ବର୍ଷା ଲାଗି ରହିବ, ସ୍ଥିତି ଆହୁରି ବିଗିଡ଼ିପାରେ। ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର, ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।